ବର୍ଷ ବର୍ଷ ଧରି ରାଜଧାନୀ ଭୁବନେଶ୍ୱରରେ ପାର୍କିଂ ବ୍ୟବସ୍ଥାକୁ ନେଇ ସମସ୍ୟା ଲାଗି ରହିଛି। ନିକଟରେ ସହରର 21ଟି ରୁଟ୍କୁ ନୋ ପାର୍କିଂ ଜୋନ୍ ଘୋଷଣା କରିଛି କମିଶନରେଟ୍ ପୋଲିସ। ବଢ଼ୁଥିବା ଗାଡ଼ି ଚଳାଚଳ ଏବଂ ଜନଗହଳିକୁ ଆଖି ଆଗରେ ରଖି ପାର୍କିଂ ଉପରେ କଟକଣା ଜାରି କରାଯାଇଛି। ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ଯଦି କିଏ ପାର୍କିଂ କରିବେ, ତେବେ ସହରାଞ୍ଚଳ ପୋଲିସ ଆଇନ ଅନୁସାରେ ଦଣ୍ଡିତ ହେବେ। ତାହା ସହିତ କମିଶନରେଟ୍ ପୋଲିସ ଅଧିକାରୀମାନେ ଜରିମାନା ଲଗାଇ ସମ୍ପୃକ୍ତ ଗାଡ଼ିକୁ ଜବତ ମଧ୍ୟ କରିପାରନ୍ତି। ତେବେ ପୋଲିସର ଏହି ନୋଟିସ୍ ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟବସ୍ଥା ନଥାଇ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଛନ୍ତି ରାଜଧାନୀବାସୀ। ପ୍ରତିବର୍ଷ ଭୁବନେଶ୍ୱରରେ ଲୋକସଂଖ୍ୟା ବୃଦ୍ଧି ସହିତ ଚାରିଚକିଆ ଓ ଦୁଇଚକିଆ ଯାନର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏକ ରିପୋର୍ଟ ଅନୁସାରେ ପ୍ରତି ମାସ ଭୁବନେଶ୍ୱରରେ 10,000 ନୂଆ ଗାଡ଼ି ପଞ୍ଜୀକରଣ ହେଉଛି। ସେହିପରି ପ୍ରତିବର୍ଷ ପାଖାପାଖି 1,20,000 ନୂଆ ଗାଡ଼ି ପଞ୍ଜୀକରଣ ହେଉଛି। ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପ୍ରମୋଦ ପଟ୍ଟନାୟକଙ୍କ କହିବା ଅନୁସାରେ ଭୁବନେଶ୍ୱରରେ ଗୋଟିଏ ପରିବାରରେ ଏକାଧିକ ଚାରିଚକିଆ ଗାଡ଼ି ରହିଛି। ଗାଡ଼ିର ସଂଖ୍ୟାକୁ ଦେଖିଲେ ରାଜଧାନୀର ରାସ୍ତା ସେପରି ପ୍ରଶସ୍ତୀକରଣ କରାଯାଇ ନାହିଁ। ସେପଟେ ଭୁବନେଶ୍ୱରର ରାସ୍ତା କଡ଼ରେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକେ ବିନା ଦ୍ୱିଧାରେ ରାସ୍ତା କଡ଼ରେ ଗାଡ଼ି ରଖି ଜିନିଷପତ୍ର କିଣୁଥିବା ଦେଖିବାକୁ ମିଳିଛି। ଏହି ପାର୍କିଂ ସମସ୍ୟା ଉପରେ ପ୍ରତିକ୍ରିୟା ରଖି ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ବିନା ବ୍ୟବସ୍ଥାରେ ପାର୍କିଂ କଟକଣା ଠିକ୍ ନୁହେଁ। ଆମେ ଅଧିକ ପାର୍କିଂ ବଢ଼ାଇବୁ, ଏହା ସହିତ ପ୍ରାଇଭେଟ୍ ପ୍ଲଟ୍ ନେବୁ। ଦୋକାନୀ ଓ ସପିଂ ମଲ୍କୁ ପାର୍କିଂ ପ୍ଲେସ୍ କରିବାକୁ ସମୟ ଦେବୁ। ଲୋକମାନେ ଯେମିତି କୌଣସି ସମସ୍ୟା ନ ଭୋଗନ୍ତୁ, ସେଥିପାଇଁ ପଦକ୍ଷେପ ନିଆଯିବ। ଏନେଇ ସେ କମିଶନରେଟ୍ ପୋଲିସ ସହିତ ଆଲୋଚନା କରୁଥିବା କହିଛନ୍ତି। ତେବେ ସରକାର ବିନା କୌଣସି ସୁବିଧାରେ ଏ ପ୍ରକାର ଘୋଷଣା କରିବା କେତେ ଯୁକ୍ତିଯୁକ୍ତ ବୋଲି ରାଜଧାନୀବାସୀ ପ୍ରଶ୍ନ କରିଛନ୍ତି।